ବର୍ତ୍ତମାନ ଖୁସିର ଦହିବରା ଦୋକାନ। ଖୁସି ଷ୍ଟଲ୍, ମାତ୍ର 5 ଟଙ୍କା।
ସକାଳୁ ଗଛ ଖାଲି ଭାଙ୍ଗିଛି ଗାଈ, କିଛି ଆଉ ନାହିଁ। ସବୁବେଳେ ଆକୁ କହିଲି ଟିକେ ବାନ୍ଧିକି, ଟିକେ ବାନ୍ଧି। ଆକୁ କେତେ ପରିଶ୍ରମ କରି ପାଣି ଦେଇକି ମୁଁ ବଞ୍ଚେଇଛି। ଗାଈ ଷଣ୍ଢ ଭାଙ୍ଗିକି ଏହାର କ'ଣ ଅବସ୍ଥା। ଇଏ ବି ଯିବ, ଏଇଟା ରହିବନି। ଏ ଡାଳଟା ବି ଯାଇଛି ପୁରା, ଶୁଖି ଯାଇଛି। କଣ୍ଟା ହାଣିକି ଆଣେ ରାତିରେ ଉଠି ଫୁଲ ଟିକେ ମିଳୁନି ଯେ ଜଗୁଛି।
ବାଉଁଶରେ ବନ୍ଧା ହବ, ତାପରେ କଣ୍ଟା ଲଗା ହବ ସାଇଡ଼ରେ।
ରହିଲାନି। କେତେ ଫୁଲ ହେଉଥିଲା, ଏତେ ଯତ୍ନ ଆକୁ କରିକି ଖରାଦିନ ଯାକ ଏତେ ପାଣି ଫାଣି ଦେଇଛି ଗଛରେ। ଏଇଆ ହେଉଛି। ତାପରେ ଗାଈ ଭାଙ୍ଗିଦେଲେ କେତିକି ଦୁଃଖ ଲାଗୁଛି ମୋତେ। ଫୁଲ ହେଇଥିବ ବି ତୋଳି ସାରିଲେଣି। ତୋଳି ସାରିଲେଣି। ଗଛକୁ ଇଏ କର, ନହେଲେ ଯାହା ହାଣିଦେ, ଗଛ ନ ରହୁ, ଏତେ ରହିବ ଏଇ ଯତ୍ନ ନିଅ। ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଲା ସକାଳ 6ଟା। ଲାଇଟ୍ ବି ଲିଭା ହେଇନି। ଚାଲନ୍ତୁ ଯିବା, କାମ ଆରମ୍ଭ ହେଲାଣି ଆମର ଆଜି। ଦେଖନ୍ତୁ, ଆଳୁ ସିଝା ହେଇଛି, ବହୁତ ଗୁଡ଼ାଏ ଆଳୁ ତ ଏଠି ସିଝେଇ ଦେଇଛି। ଆଉ ବରା, କୁନି କୁନି ବରା ହେଉଛି। ଏଇଆ କାମଟା ଆରମ୍ଭ ହେଇଯାଉଛି। ତାତି ଯାଉଛି ନା କଣ କଡ଼େଇଟା? ତାତି ଯାଉଛି କଡ଼େଇଟା।
ତାତି ଯାଉନି ତ, ତଳଟା ଲାଖିକି ରହୁଛି ତ, ଉଠୁନି ଟିକେ ସାଙ୍ଗେ ପିଠା ଖଡ଼ିକାରେ ମାରିବାକୁ।
କାହିଁକି?
ତଳେ ଲାଗିଯାଉଛି ନା।
କିନ୍ତୁ ଲାଗିବା କଥା ନୁହଁ। ତରକାରୀ ବି ହେଇଗଲାଣି। କହ।
ଏଇଟା ବଘରା ହେଉଛି, ଦହିବରାରେ ପଡ଼ିବ। ତାପରେ ଆଳୁଦମ ହେଇଗଲାଣି ପୁରା।
ଦେଖିଲା, ଏଟା ପୁରା ପାଣି ଛାଡ଼ିବ ନା ଏମିତି ଖାଲି ପକେଇଦେବି?
ସେମିତି ଏମିତି ଖାଲି ଆସ୍ତେ କିନା ଚିପିକି।
ଏମିତି?
ଏମିତି ଧରୁନ ମୁଠାଏ।
କେତେ ଗୁଡ଼ା ଦହିବରା ବିକିବାକୁ ଯାଉଛେ।
କେତେ କୁନି କୁନି ହେଇଥିଲା, ଏ ପାଣି ପଡ଼ି କେତେ ବଡ଼ ହେଇଛି। ଛୋଟ ପିଲା ଗୁଡ଼ା ଖାଇବେ, ଆଉ ବଡ଼ ପିଲା ହେଇଥିଲେ ତାଙ୍କୁ ମଜା ଲାଗିବ ଏଇଟା ଖାଇବା। ଟୁଥପିକ୍ ଆମର କେତେଟା ଅଛି?
ଟୁଥପିକ୍ରେ କ'ଣ ଖାଆନ୍ତି?
କେତେଟା ଅଛି କହୁନ?
ଅଛି, ଡବା ଖଣ୍ଡେ ଅଛି।
ଡବା ସବୁ।
ଅଧ ଡବା ଖଣ୍ଡେ ଅଛି।
ଡବା। ଏଇଟା ହେଲା, ଏଇ ଡେକ୍ଚିରେ ନେଇଯିବା ଆଉ ବଘରାଟା ଗୋଟେ ଅଲଗା ଜାଗାରେ ନେବୁ। ଆମର ଏଠି ଦହିବରା ଦୋକାନ। କିଏ ଖାଇବ ଛୋଟ ପିଲା? ଲୁଣ ନେବି, ଲୁଣ?
ଏଇଠି ବା ଗୋଟେ ବ୍ଲାକ୍ ସଲ୍ଟ ଆଣିଛି।
ସଲ୍ଟ ପୁରେଇ ଦେଇଛି ଡବାଟା ପୁରା। ମୁଁ ପିଆଜ ଆଣିଦେବି। ପିଆଜ ଆଣି ମତେ।
ସେ ଜରିବ।
ତୋ ପାଇଁ ଭାତ ବାଢ଼ି ତ ବାଢ଼ି। ବରା ରଖିନ, ଛଣା ବରା? ଦେଖନ୍ତୁ ସାଙ୍ଗମାନେ, ଏବେ ଗାଡ଼ିରେ ମୁଁ ରଖିଦେଇଛି ତରକାରୀ ଆଉ ଏଇଟା ହେଉଛି ଦହିବରା ଆଉ ଏକ୍ସଟ୍ରାଟା ଆଉ ସବୁ ଜିନିଷ ବ୍ୟାଗରେ ନେଇ ଆସିଛି। ଯାହା ଏକ୍ସଟ୍ରା ଦରକାର ପଡ଼ିବ, ସେଉ, ପିଆଜ ଫିଆଜ ସବୁ ଏଠି ସବୁ ଅଛି। ଚାଲନ୍ତୁ ଆଉ ପହଞ୍ଚିବା ସ୍କୁଲରେ। ଆସିଗଲା ଝିଅର ସ୍କୁଲ, ଦେଖନ୍ତୁ।
ଏ ହଜୁ। ଲସ୍ ଏଟା ଖୁସିଟା ଆଉ।
ପ୍ରଫିଟ୍ କରିବାକୁ କ'ଣ ଆମେ ଏଠିକି ଆଇଛୁ? ବର୍ତ୍ତମାନ ଖୁସିର ଦହିବରା ଦୋକାନ, ଖୁସି ଷ୍ଟଲ୍, ମାତ୍ର 5 ଟଙ୍କା।
ତମର କ'ଣ ଦେଖିଆ? ସାଲାଡ଼। ଇଏ କ'ଣ? ହଉ। ତମର କ'ଣ ଝିଅ? କ'ଣ? ବିସ୍କୁଟ, କୁରକୁରେ, ଚକୋଲେଟ୍ ତାଙ୍କର ସରିଗଲାଣି। ବଢ଼ିଆ। Fruit salad. ତମେ ଦହିବରା ଖାଇଛ ନା? ଆଉ ମୁଁ ବାଡ଼ି ଦେଇଛି ପାଣି ଆଉ ଫ୍ରୁଟ୍ ସାଲାଡ଼ ତାଙ୍କର। ତମର କେତେ ଟଙ୍କା? ଆଁ? ଅଳ୍ପ ଟଙ୍କା, 60 ଟଙ୍କା ଗୋଟେ ପ୍ଲେଟ୍।
ପ୍ଲେଟ୍ 20 ଟଙ୍କା ଆଉ ଫୁଲ୍ ପ୍ଲେଟ୍ 20 ଟଙ୍କା, ହାଫ୍ ପ୍ଲେଟ୍ ନୁହଁ 10 ଟଙ୍କା।
ଆଚ୍ଛା, ଦେଖ ଦେଖିଆ, ଏଇଟା ଫୁଲ୍ ନା ହାଫ୍?
ଏଇଟା ହାଫ୍।
ଏଇଟା ହାଫ୍ ପ୍ଲେଟ୍ 10 ଟଙ୍କା। ତାର ହେଉଛି କ'ଣ? ପାମ୍ପଡ଼। ତମର ପ୍ଲେଟ୍ କେତେ? ଝାଲ ମଟର ଫୁଲ୍ 10 ଟଙ୍କା, ହାଫ୍ 5 ଟଙ୍କା। ସିଏ ତାର ଖାଇବାରେ ବ୍ୟସ୍ତ। ତମର କେତେ ଟଙ୍କା? ଏଇ କାନ୍ଧିଆ କେତେ ଟଙ୍କା? କେତେ ଟଙ୍କା? କଣ କଣ? 2 ଟଙ୍କା ଗୋଟେ କାନ୍ଧିଆ। ଆଉ ତମର ବି ସେଇଆ 5 ଟଙ୍କା। ତମର ଏଇ କାନ୍ଧିଆଟା 5 ଟଙ୍କା, ଏଇଟା ହଉଛି 2 ଟଙ୍କା। 2 ଟଙ୍କିଆଟା ନେଇଯିବା ଆଉ ଦେଇଦବ ଆମକୁ। ଆଉ କୁହ, ତମର କଣ କଣ କଣ? ଏଇଟା ଦେଖିବ ନା? ସରିଗଲାଣି, ଖତମ। ଏଇଟା କାହିଁ କହୁନ ତ? ସୁଜି ହାଲୁଆ। କେତେ ପ୍ଲେଟ୍ ତମର? କେତେ ପ୍ଲେଟ୍? ଏ ପ୍ଲେଟ୍ 10 ଟଙ୍କା ପ୍ଲେଟ୍, ଯାହା ଖାଇପାରିବ। ହଉ, ଆଉ ତମର? ସିଏ ତ ଖାଇବାରେ ବ୍ୟସ୍ତ, ସେ ବିକିବ କଣ?
ଦୋକାନୀ ଏମିତି କରିପାରିବେ?
ଆମର ତ ସଇଲ, ଆମର ସଇଲାଣି। ଆମେ ଫୁଲ ଆଣିଥିଲୁ, ପୁରା ଖତମ, ଆଉ କିଛି ନାହିଁ। ଏଇଟା ବି ସରିଗଲା ପୁରା। ଦେଖ, ଡେକ୍ଚିଟା ପୁରା ଖାଲି। ଏଇ ଦହିବରା ଆଣିଥିଲୁ। ଆଉ ୟାଙ୍କର କ'ଣ ଏଠି ଗୋଟେ, ଏଇଟା କ'ଣଟା ଗୋଟେ କାକେରା ନା କ'ଣ? ପ୍ଲେଟ୍ 10 ଟଙ୍କା ଆଉ ହାଫ୍ ପ୍ଲେଟ୍ 5 ଟଙ୍କା। ଝାଲ ମୁଢ଼ି ଖତମ ସବୁ। ଆଉ ଏଠି ବି ଗୋଟେ ଦହିବରା ଅଛି। ଆମର ବି ସେଇ ଦହିବରା ଥିଲା। ଏମିତି ସବୁ ହେଇଛି। ଏଇଟା ଟିକେ ଅନ୍ଧାରିଆ ଦେଖାଯାଉଛି। ଏଠି ଏମାନେ କ'ଣ କଦଳୀ। ଆରେ ଝିଅ, ଏଇଟା କଞ୍ଚା କଦଳୀ। ଆଉ କେତେ ଟଙ୍କା? କେତେ ଟଙ୍କା? ଗୋଟେକ 5 ଟଙ୍କା। ଗୋଟେକ 5 ଟଙ୍କା କଦଳୀ ସେ ତାର। ଆଉ ତମର ସବୁଠୁ ବଢ଼ିଆ ଜିନିଷ କ'ଣ ଝିଅ? ତମେ ନିଜେ ପୁଣି କାଟି ଦଉଛ? ତମେ ପୁଣି କାଟି ଦଉଛ? ଆଉ ବଢ଼ିଆ। ଆଉ ତମେ ସାରି କେହି ଆସିନାହାନ୍ତି? ନିଜେ କାଟିକି ବିକୁଛ? ପ୍ଲେଟ୍ କେତେ ଟଙ୍କା? ପ୍ଲେଟ୍ 20 15, ଫୁଲଟା 20। ହଉ ହଉ। ଆଉ ଖୁସି ଦେଖନ୍ତୁ କ'ଣ କରୁଛୁ। ମାମା, କ'ଣ କରୁଛ? କୋଉଠୁ ଆଣିକି ଖାଇଲୁ ଏଇଟା? 10 ଟଙ୍କାରେ କିଣି ଖାଇଲୁଣୁ? ଇଏ କିଏ? ଇଏ କିଏ? ନା କହୁନୁ।
ଘରେ ନେଇଯିବ, ଘରେ ଖାଇବ।
ଘରେ ମୁଁ ରଖୁଛି। ଆଗ କିଏ ନେଇ ଆଉ 10 ଆମର ଏଇତିକ ଅଛି, ସରିଗଲା, ସରିଲା।
ରଖିଛ ପରା।
ଆଉ ଆମର ପୁରା ଲସ୍। 5 ଟଙ୍କା, 5 ଟଙ୍କାରେ ପ୍ଲେଟ୍ ଫୁଲ୍ ଦହିବରା। ହାଁ, ଛଅଟା ବରା, ଛଅଟା ବରାକୁ ତରକାରୀ, ସେଉ, ପିଆଜ, ଆମର ଲସ୍।
ଆମର ସରିଗଲା, ଏଇନା ଆମେ ଚାଲିଲୁ।
ସାଙ୍ଗମାନେ, ଆମର ବି ଦହିବରା ଆଳୁଦମ ଆଣିଥିଲୁ, ଆମର ପୁରାପୁରି ସରିଗଲା। ଆଉ ଏବେ ଆମେ ଚାଲ ରିଟର୍ନ କଲୁ ଘରକୁ। ପୁରା ଲାଷ୍ଟରେ ଆସିଥିଲୁ, ଆଉ ପୁରା ଖତମ, କିଛି ନାହିଁ। ମାମୁନି, ଓହୋ, ଏବେ ଯାଇକି ଟିକେ ରେଷ୍ଟ ମିଳିଲା। ଆଉ ଦେଖନ୍ତୁ, ଖୁସିର ସ୍କୁଲ ମୋର ଏଇ ଗଳିରେ ଅଛି। ଏଇଠି ଆମେ ଯାଇଥିଲୁ ମୀନା ବଜାର କରିବାକୁ, ଆଉ ଏବେ ଆସିଲେ ଆମେ ରିଟର୍ନ କରିବା ଘରକୁ। ତାର ଗାଡ଼ିରେ ବସି ପଡ଼ିଲାଣି ଝିଅ। ଓହୋ, ମୁଁ ଛିଡ଼ା ହେଇଛି ବାହାରେ, ପାଣି ବି ଟିକେ ପିଇ ହେଲାନି ଆଜି। ବସି ପଡ଼ିଛି କିନ୍ତୁ ଭିତରେ, ରାଗୁଛି ମୋ ଉପରେ। ଏଠି ବସି ପଡ଼ୁଛି ହେଲା। ହଁ, ଦେଖିଲୁ ତ, ମୀନା ବଜାର ସରିଗଲା ତୋର, ଖୁସି ତ ଏବେ?
ଫାର୍ଷ୍ଟ ଟାଇମ୍ ଦିଟା ପ୍ରୋଜେକ୍ଟ, ପୁରା ଦିଟାଙ୍କ ପ୍ରୋଜେକ୍ଟ ଭାଗ ନେଲି।
ଗୋଟେ ପ୍ରୋଜେକ୍ଟ କରିଦେଲା, ଗୋଟେ ମୀନା ବଜାର କରିଦେଲା, ସବୁ ଆଜି ସେ କରିଦେଇଛି। ମଙ୍ଗଳା ମନ୍ଦିର ଟିକେ ଯାଇଥିଲି ନା, ବନ୍ଦ ତ ହେଇଗଲାଣି ମନ୍ଦିର। କି ଗରମ ହେଉଛି ମ ଆଜି। ସକାଳୁ କେମିତି ପାଗ ହେଇଥିଲା, ମୁଁ କହିଲି ବୋଧେ ଆଜି ଥଣ୍ଡା ପାଗ ହେବ, କଳା ହେଲାଣି କ'ଣ। ସାଙ୍ଗମାନେ, ଟାଇମ୍ ହେଲା 11:10, ଆଉ ଆମେ ଯାଇଥିଲୁ 10ଟାରେ। 10ଟାରେ 11:10 ଭିତରେ କାମ ଖତମ, ଆଉ ଷ୍ଟଲ୍ ସରିଗଲା, ଖାଇବା ବି ସରିଗଲା, ବିକି ଦେଇକି ପଳେଇ ଆସିଲି ସବୁ। ଏବେ ଖୁସିକୁ ପଚାରିବା। ହଁ, କ'ଣ କେମିତି ଲାଗିଲା ତୋ ଜୀବନର ପ୍ରଥମ ମୀନା ବଜାର, କେମିତି ଲାଗିଲା?
ବହୁତ ବଢ଼ିଆ।
ହଁ, ଭଲ ଲାଗିଲା ତ? ତୁ ଖାଇଛୁ ନା?
ଖାଇଛି।
କ'ଣ ଖାଇଲୁ? କେତେଟା ବରା ଖାଇଲୁ? ପ୍ରୋଜେକ୍ଟରେ ତୋତେ କ'ଣ ମାର୍କ ଫାର୍କ ତ କିଛି ମିଳିନି? ଆଉ ଖାଲି ଦେଖିଦେବେ। ବଢ଼ିଆ। ଆଉ ଏବେ ଖୁସି, ଆଉ ଖୁସି କ'ଣ ଖାଇଲା ମ ସେ ଷ୍ଟଲ୍ରୁ କିଣିକିନା?
ଷ୍ଟଲ୍?
ହଁ।
ଷ୍ଟଲ୍ କୋଉ ଷ୍ଟଲ୍?
ଯୋଉ ସବୁ ପଡ଼ିଥିଲା ମୀନା ବଜାର ଷ୍ଟଲ୍। ମୁଁ ଦେଖିନି ତୁ କ'ଣ ଖାଇଲୁ।
ତୁ ସେ
ତୁ ତ କାମରେ ବ୍ୟସ୍ତ ଥିଲୁ।
ଆଉ ତୁ ଯୋଉ ପୁରୀ ତରକାରୀ ହେରିକା ଖାଇଥିଲୁ?
ହଁ, ପୁରୀ ଘୁଗୁନି ଖାଇଥିଲି।
ପୁରୀ ଘୁଗୁନି ଖାଇଲୁ, ବଢ଼ିଆ ଲାଗିଲା। କେତେ ଟଙ୍କା ଦେଇକି?
10।
10 ଟଙ୍କା ଦେଇକି ଖାଇଲୁ, 5 ଟଙ୍କାରେ ବିକିଲୁ। ଆଉ ଚାଲ, ଏବେ କାର୍ଯ୍ୟକ୍ରମ ସାରିବା ଆଉ ଖାଇବା ପିଇବା କରିବା। ଯାଅ ତମେ ଗାଧେଇବ। ଏଇ ଅଗାଧୁଆ ପଳେଇଥିଲେ ଆସିବେ ବୋଲି, କିନ୍ତୁ ଆସିପାରିଲେନି, ଭିଡ଼ ହେଇଗଲା। ଚାଲ, ପୂଜା କରିବା, ଖାଇବା। ଆଉ 11ଟା ତ, 11ଟା ଆମ ଘଣ୍ଟା ଟିକେ ଫାଷ୍ଟ ଅଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଆଉ।